ସୁରେଶ ପୂଜାରୀଙ୍କର ଚିତ୍ର ଆପଣ ଦେଖୁଛନ୍ତି। ବରଗଡ଼ ସଂସଦୀୟ କ୍ଷେତ୍ରରୁ ସେ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଏହାରି ଭିତରେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ଶୁଣି ନିଅନ୍ତୁ।
ଶ୍ରୀଯୁକ୍ତ ପୂଜାରୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି, ମତଦାନ ଆରମ୍ଭ ହୋଇସାରିଲାଣି, ଭୋଟରମାନେ ଆସୁଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସଚେତନ ଭୋଟର ସେମାନେ କହୁଛନ୍ତି ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି, ବ୍ୟକ୍ତିକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଦଳକୁ ଗୁରୁତ୍ୱ ଦେଉନାହାନ୍ତି।
ନାଇଁ, ଦେଖନ୍ତୁ, ପାଗ ଟିକେ କୋହଳା ଅଛି ଆଜି, ଟିକେ ତାପ କମ୍ ଅଛି। ବୋଧେ ଭଗବାନ ବି ଆଜି ସହାୟ ହେଇଛନ୍ତି ଯେ ବେଶୀ ସଂଖ୍ୟାରେ ଭୋଟର ଆସନ୍ତୁ ଭୋଟ ଦେବା ପାଇଁ। ଆଉ ପୋଲିଂର ଢେର ପୂର୍ବରୁ ଲମ୍ବା ଲମ୍ବା ଲାଇନ୍। ମୋତେ ଲାଗୁଛି ଇଏ ନିର୍ବାଚନରେ ଯେତିକି ଏ ଭୋଟରମାନେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ, ତାକୁ ଯଦି ହିସାବକୁ ନେବେ, ମୋତେ ଲାଗୁଛି ରେକର୍ଡ଼ ପୋଲିଂ ଏଥର ହେବ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ। ଗୁଡ଼ିଏ ଜାଗାରେ କମ୍ପ୍ଲେନ୍ ମଧ୍ୟ ଆସିଛି। ମୁଖ୍ୟତଃ ଭଟଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ମାନେ ଆସିଛି। ଆମେ ରିଟର୍ଣ୍ଣିଂ ଅଫିସରକୁ ଅବଗତ କରେଇଛୁ। ଗୁଡ଼ିଏ ଜାଗାରେ ଭୋଟିଂ ମେସିନ୍ ବନ୍ଦ ହେବାରଟା ମଧ୍ୟ ଅଭିଯୋଗ ଆସିଥିଲା, ପୁଣି ସେଟା ରିପେୟାରିଂ ହେଇଗଲାଣି। ଏ ଭଟଲି ଏରିଆ ଛାଡ଼ିଦେଲେ ବାକି ଜାଗାରେ ମୋଟାମୋଟି ଠିକ୍ଠାକ୍ ଭୋଟ ଚାଲିଛି।
2019ରେ ଗୋଟେ ଦମରେ ଲାଗିଥିଲେ, ଆପଣଙ୍କ ପାଇଁ ମଧ୍ୟ ଆପଣ ରାଷ୍ଟ୍ରୀୟ ନେତା, ସର୍ବୋଚ୍ଚ ନେତା ଆସିଥିଲେ, ପ୍ରଚାର କରିଥିଲେ, କିନ୍ତୁ ଏବେ ପରୀକ୍ଷା ଆପଣ ଦେଉଛନ୍ତି, ଭୋଟର ଆପଣଙ୍କୁ ମାର୍କ ଦେବେ, କେତେ ମାର୍କ ପାଇବେ?
ନାଇଁ, ଭୋଟର କେତେ ମାର୍କ ଦେବେ ତ ନିଷ୍ପତ୍ତି ସେମାନେ କରିବେ। ଜୀବନ ଯାକର ମୁଁ ଭଲ ଛାତ୍ର ଥିଲି, ଜୀବନରେ କେବେ ସେକେଣ୍ଡ କ୍ଲାସ୍ ପାଇନାହିଁ। ୟୁନିଭର୍ସିଟିର ପ୍ରଥମ 10 ଜଣଙ୍କ ଭିତରେ ସୁରେଶ ପୂଜାରୀର ନାମ ସବୁବେଳେ ରହୁଥିଲା।
କିନ୍ତୁ ବେଳେବେଳେ ଆମେ ଦେଖିଛୁ ରାଜନୀତିରେ ଆପଣ ଟିକେ ଫେଲ୍ ହେଇଯାଇଛନ୍ତି 2014ରେ ଯଦି ଫଳାଫଳ ଦେଖିବା, କିନ୍ତୁ ଦମରେ ଅଛନ୍ତି ଆପଣ, ମଧ୍ୟ ରେସ୍ରେ ଅଛନ୍ତି।
ନାଇଁ, ସେଇଟା ରାଜନୀତିରେ ମୁଁ ଯେଉଁ ପାଠ ପଢ଼ୁଥିଲି ସେ ପାଠରେ 1ରେ 1 ମିଶାଇଲେ 2 ହେଉଥିଲା। ରାଜନୀତିର ଯେଉଁ ପାଠ ଭାରତବର୍ଷର ଗଣତନ୍ତ୍ରରେ ବହୁତ ସମୟରେ 1ରେ 1 ମିଶାଇଲେ 11 ହୁଏ। ସେ ଗଣିତ ମୁଁ ଶିଖିନଥିଲି। ଏବେ କିନ୍ତୁ ଯେଉଁ ବାତାବରଣ ଅଛି, ସେ ବାତାବରଣ ପ୍ରସଙ୍ଗ, ଅତୀତରେ ଯେଉଁମାନେ ସୁଯୋଗ ପାଇଥିଲେ ତାଙ୍କର ନିଷ୍କ୍ରିୟତା, ତାଙ୍କ ବିରୁଦ୍ଧରେ ଲୋକଙ୍କର କ୍ରୋଧ, ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ବନେଇବା ପାଇଁ ଲୋକଙ୍କର ଆକାଂକ୍ଷା ଏବଂ ଅଞ୍ଚଳର ବିକାଶ, ଇଏ ସବୁ ପ୍ରସଙ୍ଗକୁ ନେଇକରି ମୋତେ ଲାଗୁଛି ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଆଦୌ ଅସୁବିଧା ହେବ ନାହିଁ।
ଆମେ ଦେଖିଥିଲୁ ଆପଣଙ୍କର ଦଳର ହେଭିୱେଟ୍ ନେତା ଆସିଥିଲେ, ପ୍ରଚାର କରିଥିଲେ, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଥିଲେ, ଏଠି ରୋଡ୍ ଶୋ କରିଥିଲେ, ବଡ଼ ପ୍ରଚାର କରିଥିଲେ। ଭାବୁଛନ୍ତି ଏହା ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଦଳର ନେତାମାନେ ଆସନ୍ତି, କାର୍ଯ୍ୟକର୍ତ୍ତା ଉତ୍ସାହିତ ହେଇଥାନ୍ତି ଆଉ ବେଶୀ ଦମରେ କାମ କରିଥାନ୍ତି। ଆମ ଦଳର ବି ବଡ଼ ବଡ଼ ନେତାମାନେ ଆସିଥିଲେ ପ୍ରଚାର କରିବା ପାଇଁ, ପ୍ରଧାନମନ୍ତ୍ରୀ ଆସିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ସେମାନଙ୍କର ମଧ୍ୟ ତୁଙ୍ଗ ନେତାମାନେ ଆସିଥିଲେ। ତାର କାର ଦମ କେତେ ଏବଂ କାହାକୁ ଲୋକ ଗ୍ରହଣ କଲେ, କାହା କଥାକୁ ବିଶ୍ୱାସ କଲେ, ମଇ 23 ତାରିଖ ଦିନ ଭୋଟ ଗଣତି ସରିଲା
ଏଇଟା ଟିକେ ଆପଣଙ୍କ ପାଇଁ ଅସୁବିଧା ହେବ କି? ଆପଣ ସମ୍ବଲପୁର ସଂଗଠନ ସହିତ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ବରଗଡ଼ ପାଇଁ ପ୍ରାର୍ଥୀ କରାଗଲା। ଅନ୍ୟପଟେ ମଧ୍ୟ ବରଗଡ଼ର ଯିଏ ମାଟିର ପୁଅ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ଅସୁବିଧା?
ଆପଣଙ୍କୁ ବୋଧେ ଜଣା ନାହିଁ, ମାଟିର ପୁଅ ମୁଁ ଏଠି ଜନ୍ମସ୍ଥାନ ମୋର ଏବଂ ମୋର ସ୍ୱଭାବ ମଧ୍ୟ ମାଟିର ପୁଅର ସ୍ୱଭାବ। ଏଠି ନବୀନ ବାବୁ କେଉଁ ମାଟିର ପୁଅ? ଏ ତ ଓଡ଼ିଶା ମାଟିର ପୁଅ ନୁହନ୍ତି, ନିର୍ବାଚନ ଲଢ଼ୁଛନ୍ତି ଆସିକିରି। ସମ୍ବଲପୁର ନୁହଁ, ବରଗଡ଼ର ତୋରା ମୋ ବାସସ୍ଥାନ, ପୈତୃକ ସ୍ଥାନ। ଇଏ ଅଞ୍ଚଳରେ ଲମ୍ବା ସମୟ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ମୁଁ କାମ କରିଛି। ତେଣୁ ଯଦି ମାଟିର ପୁଅ ସେ ଯେ ମାଟି ପାଇଁ କାମ କରିଥାଏ।
ଆସନ୍ତା 23 ତାରିଖ ଅପେକ୍ଷା କରିବା ପାଇଁ ପଡ଼ିବ, ପ୍ରକୃତରେ ଜନାଦେଶ କାହା ସପକ୍ଷରେ ଯାଉଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ନା ବିଜୁ ଜନତା ଦଳ ସପକ୍ଷରେ ଯାଉଛି ନା କଂଗ୍ରେସ ଯାଉଛି। କିନ୍ତୁ ଏହାରି ଭିତରେ ନେତା ମଧ୍ୟ ବିଭିନ୍ନ ବୁଥ୍ ବୁଲୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ମଧ୍ୟ ବରଗଡ଼ରେ ମତଦାନ ଚାଲିଛି।